କବିସୂର୍ଯ୍ୟନଗର ଥାନା ନାମରେ ସାଂଘାତିକ ଅଭିଯୋଗ। ଦିବ୍ୟାଙ୍ଗ ଯୁବକଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ପୋଲିସ ନାମରେ ଆସିଛି ଏକ ସାଂଘାତିକ ଅଭିଯୋଗ। ଥାନାରେ 7 ଦିନ ଧରି ଅଟକ ରଖାଯାଇଥିବା ଜଣେ ଦିବ୍ୟାଙ୍ଗ ଯୁବକଙ୍କ ମୃତ୍ୟୁ ପରେ ପରିବାର ଲୋକେ ପୋଲିସ ନିର୍ଯାତନାର ଅଭିଯୋଗ ଆଣିଛନ୍ତି। ଘଟଣାକୁ ନେଇ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଥିବା ବେଳେ ନ୍ୟାୟ ଦାବିରେ ପରିବାର ଲୋକେ ଧାରଣାରେ ବସିଛନ୍ତି। ମୃତ ଯୁବକ ଜଣକଙ୍କ ନାମ ସୁଶାନ୍ତ ସାହୁ। ସେ କବିସୂର୍ଯ୍ୟନଗର ଅଞ୍ଚଳର ସୁବୁଳିଆ ଗ୍ରାମର ବାସିନ୍ଦା ଥିଲେ। ପରିବାର ଲୋକଙ୍କ କହିବା ଅନୁଯାୟୀ, ଏକ ପଥର ଖାଦାନରେ କାମ କରୁଥିବା ବେଳେ ଘଟିଥିବା ଝଗଡ଼ା ଘଟଣାରେ ଗତ 25 ତାରିଖରେ ପୋଲିସ ତାଙ୍କୁ ଓ ଅନ୍ୟ ଜଣକୁ ଥାନାକୁ ନେଇଥିଲା। ପରିବାର ପକ୍ଷରୁ ଅଭିଯୋଗ ହୋଇଛି ଯେ ସୁଶାନ୍ତଙ୍କୁ 25 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ଥାନାରେ ଅଟକ ରଖାଯାଇଥିଲା। ତଦନ୍ତ ନାମରେ ତାଙ୍କୁ ମାଡ଼ ମରାଯିବା ସହ ଗରମ ପାଣି ଢାଳି ଦିଆଯାଇଥିବା ନେଇ ମଧ୍ୟ ଅଭିଯୋଗ ହୋଇଛି। 31 ତାରିଖରେ ସୁଶାନ୍ତଙ୍କୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିଲା। ସେତେବେଳେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ତାଙ୍କୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ନିଆଯାଇଥିଲା। ହେଲେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। ଏହାପରେ ନ୍ୟାୟ ଦାବିରେ ପରିବାର ଓ ଗ୍ରାମବାସୀମାନେ କବିସୂର୍ଯ୍ୟନଗର ଥାନାରେ ସମ୍ମୁଖରେ ଧାରଣାରେ ବସିଛନ୍ତି। ଘଟଣାକୁ ନେଇ ଥାନା ପରିସରରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ତେବେ ଏହି ଅଭିଯୋଗ ସମ୍ପର୍କରେ ପୋଲିସ ପକ୍ଷରୁ କୌଣସି ସରକାରୀ ସ୍ପଷ୍ଟୀକରଣ ମିଳିନାହିଁ। ଘଟଣାର ସତ୍ୟାସତ୍ୟ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ତେବେ ଦିବ୍ୟାଙ୍ଗ ଯୁବକଙ୍କ ମୃତ୍ୟୁକୁ ନେଇ ସମଗ୍ର ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି।
କଣ ଘଟିଛି ଭଉଣୀ, ଆପଣଙ୍କ ପରିବାରରେ କଣ ଘଟିଛି?
ଆଜ୍ଞା, ଆମେ ଗୋଟେ ଦୁଃଖୀ ପରିବାରରୁ ଆଇଛୁ। ମୋ ସ୍ୱାମୀ ଜଣେ ଲେବର କାମ କରୁଥିଲେ। ତାଙ୍କେ ଜଣେ ହ୍ୟାଣ୍ଡିକ୍ୟାପ୍ଟ ଥିଲେ। ଲେବର କାମ କରି ଯାଇଥିଲେ ତ ସେଇଠି କିଛିଟା ପାଟିତୁଣ୍ଡ ହେଇଥାଇପାରେ। ମୋ ସ୍ୱାମୀକୁ ଘରୁ ଆସି ସୋମବାର 25 ତାରିଖ 11ଟା ଠିକି ଯାଇ ଘରୁ ଆଣିଲେ। ମୋ ସ୍ୱାମୀକୁ ଆଣି ଏଇଠି ନିର୍ଯାତନା ଦେଇ 7 ଦିନ କାଳ ରଖି ମୁଁ 7 ଦିନ ପରେ ମୋ ସ୍ୱାମୀକୁ ମୋତେ ଫେରେଇଲେ।
କିଭଳି ଭାବରେ ନିର୍ଯାତନା ଦିଆଯାଇଥିଲା?
ଫେରେଇଲେ?
କେଉଁଥିରେ?
ବାଡ଼େଇ ବାଡ଼େଇ ଗୋଡ଼ରେ ଫୋଟକା କରିଥିଲେ, ଗରମ ପାଣି ଛାଟିଥିଲେ, ମରିଚ ଗୁଣ୍ଡ ବୋଳିଥିଲେ। ଏପରି ନିର୍ଯାତନା ଦେଇକି ସ୍ୱାମୀକୁ ବହୁତ ହତାଦର କରିଥିଲେ। କଷ୍ଟ ନ ସହିପାରିବାରୁ ସେ ମୋତେ 7 ଦିନ ପରେ ସେ ମୋତେ ଯେତେ ମୋ ହାତକୁ ଦେଲେ କି ମୋ ସ୍ୱାମୀ ଅବସ୍ଥାରେ ହିଁ ନଥିଲେ। ମୋ ସ୍ୱାମୀର ଅବସ୍ଥା ବହୁତ ଗୁରୁତର ଥିବା ଯୋଗୁରୁ ହସ୍ପିଟାଲକୁ ଦେଖେଇବାକୁ ନିଆ ହେଇଥିଲା। ସେଇଠି ମୋ ସ୍ୱାମୀ ଦେହାନ୍ତ କରିଛନ୍ତି।
ଆପଣ ଏବେ ନ୍ୟାୟ ପାଇଁ କୋଉଠିକି ଆସିଛନ୍ତି?
ଥାନାକୁ ନ୍ୟାୟ ମାଗିବାକୁ ଆସିଛି। ମୋର ଛୋଟ ଛୋଟ ପିଲା ଦୁଇଟି, ମୁଁ ତାକୁ ଧରିକିରି କୁଆଡ଼େ ଯିବି? ମୋ ପିଲାମାନଙ୍କୁ କିଏ ପୋଷିବ?
ଆପଣଙ୍କ ସ୍ୱାମୀ କି ଆପଣଙ୍କୁ କେବେ ପୋଲିସ ଦେଲା?
କାଲି 11ଟା ରାତିକି ଦେଲା ମୋତେ ପୋଲିସ।
ସେତେବେଳେ ସ୍ୱାମୀ ଭଲ ଥିଲେ?
ନା, ମୋ ସ୍ୱାମୀ ଟୋଟାଲି କିଛି ବି ଭଲ ନଥିଲେ। ବହୁତ କଷ୍ଟ ଯନ୍ତ୍ରଣା ଭୋଗୁଥିଲେ, ବହି ପାରୁନଥିଲେ, ଶୋଇପାରୁ ଟୋଟାଲି କଥା ହିଁ କହିପାରୁନଥିଲେ। ବହୁତ କଷ୍ଟ ଦେଇଛନ୍ତି ସେମାନେ, ବହୁତ ତକଲିଫ ହେଇଛନ୍ତି।
ଆପଣଙ୍କ ମନରେ ଗୋଟେ ଆଶା ଥିଲା ଯେ ପୋଲିସ ଲୋକଙ୍କୁ ସାହାଯ୍ୟ କରୁଛି।
ଆଙ୍କେ ବର୍ଦ୍ଦି ପିନ୍ଧିଛନ୍ତି ବୋଲି କ'ଣ ଏମିତି ନିର୍ଯାତନା ଦେବେ କି? ତମେ ବି ଗୋଟେ ମଣିଷ ନା।
ତାହେଲେ ସମ୍ପୂର୍ଣ୍ଣ ରୂପେ ପୋଲିସ ଉପରେ ଆପଣଙ୍କ ଭରସା ଉଠି ଯାଇଛି ନା?
ହଁ, ଉଠି ଯାଇଛି। ଯଦି ବର୍ଦ୍ଦି ପିନ୍ଧି ଆପଣ ତ ଲୋକକୁ ନ୍ୟାୟ ଦେବାକୁ ବସିଛନ୍ତି, ତମେ ତ ଲୋକକୁ ନ୍ୟାୟ ଦେବା ବଦଳରେ ତମ ଅନ୍ୟାୟରେ ଆଜି ମୋର ଛୋଟ ଛୋଟ ପିଲା ଦୁଇଟାକୁ ଧରିକିରି ମୁଁ କୋଉଠିକି ଯିବି ଆଜ୍ଞା? ମୋର ତ କେହି ନାହାନ୍ତି।
ତାହେଲେ ସ୍ୱାମୀକୁ ମାରିଦେଲା କି ପୋଲିସ?
ମୋ ସ୍ୱାମୀକୁ ପୋଲିସ ହିଁ ମାରିଛି। ମତେ ନ୍ୟାୟ ଦରକାର, ମୋ ପିଲାମାନଙ୍କୁ ବାପା ଦରକାର। ମତେ ଦେଇପାରିବେ କି ସେମାନେ?
ହେଲେ ଏବେ ବର୍ତ୍ତମାନ ଥାନା ସମ୍ମୁଖରେ ଗାଁବାସୀଙ୍କ ସହ ପରିବାର ମଧ୍ୟ ଅଛନ୍ତି। କେତେ ଡେଡ୍ ବଡି କେତେବେଳେ ଆସିବ ଏବଂ କିଭଳି ଭାବରେ ଏଠି ପ୍ରତିବାଦ କରିବେ? ଏଠିକି ଡେଡ୍ ବଡି ଆସିବ କି ସ୍ୱାମୀଙ୍କର?
ହଁ, ମୁଁ ଆଣିବି। ମତେ ନ୍ୟାୟ ଦରକାର। ମତେ ନ୍ୟାୟ ଦେଲା ପର୍ଯ୍ୟନ୍ତ ବୋଲି ମୋ ସ୍ୱାମୀକୁ ମୁଁ ଏଇଠି ନେବିନି।
ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।